ସୁଭଦ୍ରା ଯୋଜନାକୁ ନେଇ ଗୃହରେ ତାତି। ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା କିସ୍ତି, ଲାଭବାନ ହେବେ ସବୁ ମହିଳା। ହେଲେ ସେ ସମସ୍ତ ପ୍ରତିଶ୍ରୁତି ଏବେ ପାଲଟିଛି ପାଣିର ଗାର। ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏବେ ପ୍ରତାରଣାରେ ପରିଣତ ହୋଇଛି। ନିର୍ବାଚନ ପ୍ରତିଶ୍ରୁତିରେ 2 ବର୍ଷ ମଧ୍ୟରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ହେଲେ ପ୍ରକାଶ ପାଇଥିବା ଏସ୍ଓପି ଅନୁଯାୟୀ ଅଧିକାଂଶ ମହିଳା ଏହି ଯୋଜନାରୁ ବଞ୍ଚିତ ହେବା ସହ 2 ବର୍ଷ ବଦଳରେ ଏହାକୁ 5 ବର୍ଷକୁ ବୃଦ୍ଧି କରାଯାଇଛି। 1 କୋଟି ମହିଳାଙ୍କ ପାଇଁ ବଜେଟ୍ରେ ବ୍ୟବସ୍ଥା ନଥିବା ବେଳେ ଏସ୍ଓପିରେ ଯେଉଁ ନିୟମ ରହିଛି, ସେଥିରୁ ବହୁ ମହିଳା ବାଦ୍ ପଡ଼ିବେ। ସୁଭଦ୍ରା ଯୋଜନା ନାଁରେ ବିଜେପି ସରକାର ଓଡ଼ିଶାର ମହିଳାମାନଙ୍କୁ ଅପମାନ ଦେବା ସହ ପ୍ରତାରଣା କରିଥିବା ଅଭିଯୋଗ କରି ବିଧାନସଭା ପ୍ରଶ୍ନକାଳରେ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କରିଛି ବିରୋଧୀ ବିଜେଡି।
ବିଜେପି ସରକାର ଯେଉଁଭଳି ଭାବରେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଘର ଘର ବୁଲି ବିଭିନ୍ନ ଫର୍ମ ପୂରଣ କରୁଥିଲେ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦେବା ପାଇଁ କହିଥିଲେ, ଆଜି ତାହା ପାଣିର ଗାର ହେଇଛି। ସରକାର ବିଭିନ୍ନ ପ୍ରକାର ନୀତି ନିୟମ ବାହାର କରୁଛନ୍ତି। 21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ, ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ 2 କିସ୍ତିରେ 5-5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ।
ସେପଟେ ବିଜେଡିର ଅଭିଯୋଗକୁ ସମର୍ଥନ ଜଣାଇଛି କଂଗ୍ରେସ। ସରକାର ଯେଉଁ ମାନଦଣ୍ଡ ରଖିଛନ୍ତି, ସେଥିରେ ଅନେକ ମହିଳା ବାଦ୍ ପଡ଼ିବେ। ତେଣୁ ବିରୋଧୀ ଦଳ ଯେଉଁ ଦାବି ଉଠାଇଛନ୍ତି, ସେସବୁକୁ ଗ୍ରହଣ କରିବା ସହ ଯୋଜନାରେ ସବୁ ବର୍ଗକୁ ସାମିଲ କରିବା ନେଇ କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ।
ଗୋଟେ ଯୋଜନା ତାଙ୍କର ପ୍ରମିସରେ ଲେଖା ହେଇଥିଲା। ମୁଁ ତାଙ୍କୁ ପୁଣି କହିବି, ଆପଣ ଟିକେ ଯଦି ଭୁଲି ଯାଇଛନ୍ତି, ଆପଣଙ୍କର ଯେଉଁ ମ୍ୟାନିଫେଷ୍ଟୋଟା ଟିକେ ଖୋଲନ୍ତୁ। ମୋ ପାଖେ ବି ଗୋଟେ କପି ଅଛି, ଆପଣଙ୍କୁ ଦେଇଦେବି। ମ୍ୟାନିଫେଷ୍ଟୋର ମାନେ କ'ଣ? ଆପଣ ଯଦି ଗୋଟେ ପ୍ରମିସ୍ କରିକି ଆସୁଛନ୍ତି ସରକାରକୁ, ଆଉ ଆରମ୍ଭରୁ ତାକୁ ଯେତେବେଳେ ଧୋକା ଦେଉଛନ୍ତି, ତ ପ୍ରତ୍ୟେକ ଓଡ଼ିଆ ଦେଖୁଛନ୍ତି, ପ୍ରତ୍ୟେକ ଲୋକ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଆପଣ ଯେଉଁ କହିଲେ 50,000 ଟଙ୍କା ମିଳିବ ମହିଳାମାନଙ୍କୁ 2ଟା ଇନଷ୍ଟଲମେଣ୍ଟରେ, 2 ବର୍ଷ ଭିତରେ ଗୋଟେ କ୍ୟାଶ୍ ଭାଉଚର ଦିଆଯିବ, ସେମାନେ ଏନକ୍ୟାଶ୍ କରିପାରିବେ, ତ 25-25 ହଜାର କରିକି ମିଳିଥାନ୍ତା। ଗୋଟେ 25,000 ରକମ ଗୋଟେ ହାତକୁ ଆସିଲେ ଗୋଟେ ମହିଳା ତାକୁ କୋଉଠି ନା କୋଉଠି ୟୁଜ୍ କରିପାରିଥାନ୍ତା, କାରଣ ବଜେଟ୍ରେ ସେମାନେ କ୍ଲିୟରଲି ଲେଖିଛନ୍ତି ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ କ'ଣ ଚାହୁଁଛୁ ନା ୱୁମେନ୍ ଏମ୍ପାୱରମେଣ୍ଟ, ମହିଳା ସଶକ୍ତିକରଣ, ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ। ତ ମୁଁ ପଚାରିବାକୁ ଚାହୁଁଛି, ଆପଣ ଯେଉଁ ବ୍ରେକ୍ କରିଦେଲେ, 5 ବର୍ଷକୁ ନେଇଗଲେ, 5-5 ହଜାର ଟଙ୍କା କରିଦେଲେ, ମାସକୁ 833 ଟଙ୍କା କରିଦେଲେ, ଏଥିରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ କେମିତି ଆସିବ? ସେ ମହିଳା ସେ ପଇସାଟାକୁ କେଉଁଠି ଲଗେଇବ? ନିଜ ପଇସାଟାକୁ ମଲ୍ଟିପ୍ଲାଏ କେମିତି କରିବ? ରୋଜଗାର କେମିତି କରିବ?
ଭୋଟ ହାତେଇବା ପୂର୍ବରୁ ସରକାରଙ୍କ ମାଳମାଳ ପ୍ରତିଶ୍ରୁତି ଏବେ ପାଲଟିଛି ପାଣିର ଗାର। ସବୁ ମହିଳା ପାଇବେ ସୁଭଦ୍ରା କିସ୍ତି, ଯାହାର ବ୍ୟତିକ୍ରମ ଏବେ ଏସ୍ଓପିରେ ଦେଖିବାକୁ ମିଳିଛି। ଏହାର ପ୍ରତିବାଦ କରି ଗୃହରେ ହୋହାଲ୍ଲା କରିଛନ୍ତି ବିରୋଧୀ, ଯାହାଫଳରେ ଗୃହକୁ ବାରମ୍ବାର ମୁଲତବୀ କରୁଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।